ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। କେବଳ ଜଗନ୍ନାଥ ଶରଣମ, ଜଗନ୍ନାଥ ଶରଣ। ପ୍ରିୟାତ୍ମନ, ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ କରି, ଆଶୀର୍ବାଦ ଭିକ୍ଷା କରି ଆଜିର ପବିତ୍ର ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ପବିତ୍ର ବୁଧବାସରେ ଆଜି ଭଗବାନ ଆଜି ସାରା ଜଗତରେ ପବିତ୍ର ହୋଲି ଉତ୍ସବ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଜନମାନସରେ ପାଳନ କରୁଛନ୍ତି। ଏହି ପବିତ୍ର ଶୁଭ ମୁହୂର୍ତ୍ତ, ଏହି ପବିତ୍ର ଶୁଭ ବେଳାରେ, ଶୁଭ ସକାଳରେ, ଶୁଭ ମଧ୍ୟାହ୍ନରେ, ଶୁଭ ସନ୍ଧ୍ୟାରେ, ଆଜିର ପବିତ୍ର ଦିବସରେ କଳିଙ୍ଗ ଟିଭି ମାଧ୍ୟମରେ ଅଗଣିତ ଭକ୍ତମାନଙ୍କୁ ହୋଲି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର, ଆପଣମାନଙ୍କ ପରିବାରର ସମସ୍ତ ଜନଙ୍କର, ସମସ୍ତ ପ୍ରାଣୀଙ୍କର ସର୍ବମଙ୍ଗଳ ନିଧାନ କରନ୍ତୁ। ଆଜିର ଏହି ପବିତ୍ର ଆନନ୍ଦର ହୋଲି ପର୍ବ, ମୈତ୍ରୀ ଭାବନାର ପର୍ବ, ଭାଇଚାରାର ପର୍ବ, ପ୍ରିୟ ପ୍ରିୟାତ୍ମକ ଭାବନାର ପର୍ବ, ଆନନ୍ଦର ପର୍ବ, ଦବା ଆନନ୍ଦର ବିତରଣ କରିବାର ପର୍ବ, ଭାବର ଆଦାନ ପ୍ରଦାନର ପର୍ବ, ଆଲିଙ୍ଗନର ପର୍ବ ହୋଲି ପର୍ବ। ଏହି ହୋଲି ପର୍ବରେ ପୁନର୍ବାର ଆପଣଙ୍କୁ ଜଗନ୍ନାଥ ସ୍ୱାମୀ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ପ୍ରିୟାତ୍ମନ, ଆଜି ହୋଲିକା ଉତ୍ସବ, ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ ନିତ୍ୟ ମଙ୍ଗଳମ। ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ଭଗବାନ ପରମେଶ୍ୱର ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ କରୁଣା ବରୁଣାଳୟ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଦ୍ରି କନ୍ଦରରେ ବିରାଜମାନ କରି ମାନବୀୟ ଲୀଳା କରୁଛନ୍ତି ଏବଂ ଭକ୍ତମାନଙ୍କର ସହିତ ଆନନ୍ଦର ସେ ଅନେକ ଲୀଳା କରୁଛନ୍ତି। ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ। ଅନେକ ପର୍ବ, ଅନେକ ପର୍ବାଣୀ, ଅନେକ ଉତ୍ସବ, ଅନେକ ପୂଜା, ଅନେକ ବ୍ରତ, ଉପବାସ, ଅନେକ ଉତ୍ସବମାନଙ୍କ ମଧ୍ୟରୁ ହୋଲି ଉତ୍ସବ ଏକ ସ୍ୱତନ୍ତ୍ର ଉତ୍ସବ। ଜାତି ଭେଦ ଭାବ, ବଡ଼ ସାନ, ଏ ସମସ୍ତଙ୍କର ଏକ ମିଳନାତ୍ମକ, ଯାହା ସନାତନୀୟ ସଂସ୍କୃତିର ମୂଳ ମନ୍ତ୍ର ଅଟେ। ବସୁଧୈବ କୁଟୁମ୍ବକମ, ଗୋଟିଏ ପରିବାର ଆମେ। ପ୍ରଥମେ ଆମେ ମନୁଷ୍ୟମାନେ ହିଁ ଗୋଟିଏ ପରିବାରର ବ୍ୟକ୍ତି। ବିବିଧ ଗୋଟିଏ ଘର, ଏ ବିଶ୍ୱ ବ୍ରହ୍ମାଣ୍ଡ, ଏ ପୃଥିବୀ, ଇଏ ଆମ ସମସ୍ତଙ୍କର ଗୋଟିଏ ଘର। ଏ ଘରେ ଅନେକ କୋଠରୀ ରହିଛି, ଅନେକ କୋଠରୀରେ ଅନେକ ପିଲାମାନେ ରହିଛନ୍ତି ଏବଂ ସମସ୍ତେ ଆମେ ଗୋଟିଏ ପିତାଙ୍କର ସନ୍ତାନ ଅଟୁ। ମମୈବାଂଶಂ ଜୀବଲୋକେ ଜୀବଭୂତ ସନାତନ। ସମସ୍ତେ ସେ ପରମେଶ୍ୱର ପରମ ବ୍ରହ୍ମଙ୍କର ଅଂଶ ବିଶେଷ ଅଟେ। ତେଣୁ ଭାଗବତରେ କୁହନ୍ତି, ଜନଙ୍କୁ ବିଷ୍ଣୁ ପ୍ରାୟ ମଣି ନମଇ ତାହାଙ୍କ ଚରଣେ। ଏ ଜନଙ୍କୁ, ସମସ୍ତଙ୍କୁ ବିଷ୍ଣୁ ପ୍ରାୟରେ ପ୍ରଣାମ କରିବା ଦ୍ୱାରା ଭଗବାନ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହି ଈଶ୍ୱର ଅଟନ୍ତି, ଜନତା ଜନାର୍ଦ୍ଦନ ହିଁ ଈଶ୍ୱର ଅଟନ୍ତି। ପ୍ରାଣୀନାମ ଦେହମାଶ୍ରିତ, ପ୍ରତ୍ୟେକ ପ୍ରାଣୀଙ୍କର ହୃଦୟରେ ସେ ବିରାଜମାନ କରିଛନ୍ତି। ବଡ଼ ସାନ ଭେଦ ଭାବ ଏସବୁ ସନାତନ ଧର୍ମର ମନ୍ତ୍ର ନୁହେଁ। ସମସ୍ତେ ଗୋଟିଏ। ଏଇ ପର୍ବର ଉତ୍ସାହ ଆଜି ଦେଖନ୍ତୁ, ଆଜି ମୁସଲମାନ, ଖ୍ରୀଷ୍ଟିଆନ, ହିନ୍ଦୁ, ବୁଦ୍ଧ, ମୁସଲିମ ସମସ୍ତେ ଆଜି ଗୋଟିଏ ପରିବାର, ଭାଇ ଚାରାର ପରିବାର, ବଡ଼ ସାନ ଛୋଟ ପିଲା, ଆଉ ସମସ୍ତେ ଆଜି ଗୋଟିଏ ପର୍ବରେ, ହୋଲିକା ଉତ୍ସବରେ ସମସ୍ତେ ଆଜି ଆନନ୍ଦିତ ହେଉଛନ୍ତି। ଆମେ ଗତକାଲି ଶ୍ରବଣ କରିଥିଲେ ଏ ହୋଲିକା ଉତ୍ସବର ମହତ୍ଵ ବିଷୟରେ। ହିରଣ୍ୟାକ୍ଷ ହିରଣ୍ୟକଶ୍ୟପର ଭଗ୍ନୀ ହୋଲିକା ରାକ୍ଷସକୁ ଫଗୁଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ବଦ୍ଧ କରିଥିଲେ। ହୋଲିକା ଦାହ ଉତ୍ସବ ପୁରୀର ମନ୍ଦିରରେ ଦୋଳବେଦୀକୁଳ ଠାରୁ ମନ୍ଦିର ମହାପ୍ରଭୁଙ୍କ ଠାରୁ ଅୟମାରମ୍ଭ ହୋଇ ସମଗ୍ର ଆର୍ଯ୍ୟାବର୍ତ୍ତରେ ଆପଣ ଦେଖିବେ ମେଣ୍ଢା ପଡ଼ିବା, ହୋଲିକା ପୋଡ଼ି, ଘଷି ପୋଡ଼ି, ରାଶି ନଡ଼ୁ ପୋଡ଼ି ବିବିଧ ପ୍ରକାର ଏ ପର୍ବକୁ ପାଳନ କରନ୍ତି। ମେଷାକୃତି ହୋଲିକା ରାକ୍ଷସକୁ ବଦ୍ଧ କରିଥିଲେ ଚତୁର୍ଦ୍ଦଶୀ ଦିନ। ପୂର୍ଣ୍ଣିମା ଦିନ ଦୋଳାୟାଞ୍ଚ ଦୋଳ ଗୋବିନ୍ଦ, ଦୋଳରେ ମହାପ୍ରଭୁଙ୍କୁ ଅନ୍ତରୀକ୍ଷ ଉତ୍ସବ ବିରାଜମାନ କରାଇ ଏହାକୁ ଅନ୍ତରୀକ୍ଷ ଉତ୍ସବ କୁହାଯାଇଥାଏ। ଦେବ, ଋଷି, ମୁନି ଏ ସମସ୍ତେ ପ୍ରଭୁଙ୍କୁ ଏ ଦୋଳ ପୂର୍ଣ୍ଣିମାର ଅବସରରେ ଗତକାଲି କାଳିଆ ସାଆନ୍ତ ପୂର୍ଣ୍ଣିମା ଦିନ କମ ଫଗୁ ଲାଗି ହେଇଛନ୍ତି, ଭକ୍ତମାନେ ଦେଇଛନ୍ତି। ମହାପ୍ରଭୁଙ୍କ ମନ୍ଦିରରେ ତ ପ୍ରଭୁଙ୍କର ତ ସ୍ୱତନ୍ତ୍ର ଫଗୁ, ଝିମିଲି ଝିମିଲି ପ୍ରଭୁ ଫଗୁ, ଫଗୁ ଚନ୍ଦନ ଫଗୁ, କେତେ ପ୍ରକାର ଫଗୁ ଅଛି, ଜଉମୁଠା ଫୁଟା ଫଗୁ। କିନ୍ତୁ ଭକ୍ତମାନ ଦିଅନ୍ତି ମହାପ୍ରଭୁଙ୍କ ଶରୀରରେ ମହଣ ମହଣ ଫଗୁ ପଡ଼ିଥାଏ, ମଇଲମ ହେବାକୁ 4 ଘଣ୍ଟା ସମୟ ଲାଗେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ମଇଲମ ହେବା ପାଇଁ। ଗତକାଲି ଦୋଳ ପୂର୍ଣ୍ଣିମା ଉତ୍ସବରେ କାଳିଆ ସାଆନ୍ତ ଭକ୍ତମାନଙ୍କର ସହିତ ରଙ୍ଗ ଖେଳିଲେ। ମୁନି, ଋଷି, ସାଧୁ, ସନ୍ଥ, ବୈଷ୍ଣବ, ଦେବତା, ଗନ୍ଧର୍ବ, କିନ୍ନର ସମସ୍ତେ କାଲି ଅନ୍ତରୀକ୍ଷ ଉତ୍ସବ କରି ଦୋଳାୟାଞ୍ଚ ଦୋଳ ଗୋବିନ୍ଦ ମହାପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କର ସହିତ ବିରାଜମାନ କରାଇ ହୋଲିକା ରାକ୍ଷସୀର ମୃତ୍ୟୁ ପରେ ଯେଉଁ ସଂସାରରେ ଯେଉଁ ଶାନ୍ତିର ବାତାବରଣ ସୃଷ୍ଟି ହେଲା, ସମସ୍ତ ମହାମାରୀ ମାନେ ସବୁ ଜୀବାଣୁମାନଙ୍କର ମୃତ୍ୟୁ ହେଲା, ଯେପରି କରୋନା ପ୍ରତିହିତ ହୋଇ ସମଗ୍ର ବିଶ୍ୱରୁ ଗଲା, ସେହିପରି ମହାମାରୀ ସ୍ୱରୂପା ସେଇ ହୋଲିକା ରାକ୍ଷସୀ ଦ୍ୱାରା ଜୀବାଣୁମାନେ ସମସ୍ତେ ବଦ୍ଧ ହୋଇ, ହୋଲିକା ରାକ୍ଷସୀ ବଦ୍ଧ ହୋଇ ଦେବ, ଋଷି, ମୁନି, ଗନ୍ଧର୍ବ, କିନ୍ନର ସମସ୍ତେ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କୁ ଦୋଳରେ ବିରାଜମାନ କରାଇ ଅନ୍ତରୀକ୍ଷ ଉତ୍ସବ ବା ଦୋଳ ଗୋବିନ୍ଦ ଉତ୍ସବ ବା ଦୋଳ ପୂର୍ଣ୍ଣିମା ଦୋଳ ଉପରେ ବସାଇ ବିରାଜମାନ କରାଇ ଲୀଳା କରିଥିଲେ। କଥାରେ ରହିଛି, ଦୋଳ ଉପରେ ବିରାଜମାନ କରିଥିବା ଗୋବିନ୍ଦଙ୍କୁ ଯିଏ ଦର୍ଶନ କରେ, ଯିଏ ସ୍ମରଣ କରେ, ସେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତି ଲାଭ ପାଇଥାଏ। ଦୋଳାୟାଞ୍ଚ ଦୋଳ ଗୋବିନ୍ଦ ମଞ୍ଚେଶ୍ଚ ମଧୁସୂଦନ ଚା ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ଦୋଳ ଉପରେ ବସି ସମସ୍ତ ଭକ୍ତମାନଙ୍କର ସହିତ ଲୀଳା କଲେ ଦୋଳବେଦୀରେ ମହାପ୍ରଭୁ ବିରାଜମାନ କରି। ସମଗ୍ର ଓଡ଼ିଶାରେ ଦୋଳ ପୂର୍ଣ୍ଣିମା ଏକ ମହାନ ପର୍ବ ଅଟେ। ସମସ୍ତେ ଉତ୍ସବ ରହି ଆଜି ମାନବୀୟ ଲୀଳା, ମାନବୀୟ ହୋଲି ଖେଳ ଆଜି ଧରାପୃଷ୍ଠରେ ସମସ୍ତେ ତତ୍କାଳ ବହୁ ପ୍ରାଚୀନ ପର୍ବ ଇଏ। ତତ୍କାଳରେ ମହାପ୍ରଭୁଙ୍କର ପର୍ବ ସରିଲା ପରେ ଆଜି ଦୋଳ ପୂର୍ଣ୍ଣିମା ଅବସରରେ ସମସ୍ତ ଲୋକମାନେ ଆଜି ମହାଆନନ୍ଦରେ ପ୍ରାତ ସମୟରୁ ଉଠି ପରସ୍ପର ପରସ୍ପରକୁ ବିବିଧ ରଙ୍ଗରେ ଶରୀରରେ ମାରି ସେ ରଙ୍ଗର ପ୍ରତୀକ, ପ୍ରେମର ପ୍ରତୀକ, ବିବିଧତା ଭିତରେ ଏକତା ଦର୍ଶନ ସନାତନ ଧର୍ମର ମୂଳ ଦର୍ଶନ ଅଟେ। ତେଣୁ କରି ଭୋଜି ଭାତ ଖାଇ ସମସ୍ତେ ଆନନ୍ଦର ଉତ୍ସବଟି ଆଜି ପାଳନ କରିବେ। ପ୍ରିୟାତ୍ମନ, ଏ ଉତ୍ସବରେ ଯେତିକି ଆନନ୍ଦ ଅଛି ସେତିକି ବିପଦ ମଧ୍ୟ ଅଛି। ଜୀବନ ପ୍ରତି ସୁରକ୍ଷା ଦେଇ ଯାହା ଫଗୁ କାହିଁ ଲଗାନ୍ତି, ଫଗୁ ଅବିର ଶରୀରରେ କାହିଁ ବୋଳନ୍ତି, କାହିଁକି ନା ଏ ଚୈତ୍ର ମାସ ଆଦି ଫଗୁଣ ଚୈତ୍ର ଆଦିରେ ହିଁ ଚର୍ମଜାତୀୟ ରୋଗମାନ ଶରୀରରେ ଅନୁଷ୍ଠିତ ହୋଇଥାଏ। ଯେଉଁ ଜୀବାଣୁ ହୋଲିକା ରାକ୍ଷସୀ ଛାଡ଼ିଥିଲା, ଚର୍ମ ରୋଗ ଯୋଗାଣ ନା ହାଡ଼ଫୁଟି, ବସନ୍ତ, ମିଳିମିଳା, ବିବିଧ ପ୍ରକାର ଚର୍ମ ରୋଗମାନଙ୍କର ଜୀବାଣୁ ଛାଡ଼ିଥିଲା। ତେଣୁ ହରି ଯେଉଁ ପାଳୁଅ ବିବିଧ ପ୍ରକାର ଦ୍ରବ୍ୟ ଦ୍ୱାରା ମିଶ୍ରିତ ହୋଇଥିବା ଯେଉଁ ଫଗୁ, ସେଇ ଫଗୁ, ଚନ୍ଦନ, ପାଳୁଅ, ବିବିଧ ଅକ୍ଷତ ଚୂର୍ଣ୍ଣ, ବିବିଧ ପଞ୍ଚ ପ୍ରକାର ଦ୍ରବ୍ୟ ଦ୍ୱାରା ପ୍ରସ୍ତୁତ ହୋଇଥିବା ସେଇ ପବିତ୍ର ଫଗୁ ଶରୀରରେ ମାରିଲେ ଶରୀରର ଚର୍ମ ସୁରକ୍ଷିତ ରହିଥାଏ, ଚର୍ମ ରୋଗ ନିପାତ ହୋଇଥାଏ। ଆଜିକାଲି ଆମେ ଯେଉଁ ପ୍ରକାର ରଙ୍ଗ ଯଦି ଆମେ ମାରୁଛେ, ତାହା ଶରୀର ପ୍ରତି ରୋଗକୁ ଆମେ ଆହ୍ୱାନ କରୁଛେ, ଚର୍ମ ରୋଗ ପ୍ରତି ଆହ୍ୱାନ କରୁଛେ, ଆଖି ପ୍ରତି ବିପଦ ଅଛି, ଜୀବନ ପ୍ରତି ବିପଦ ଅଛି। ଭଗବାନଙ୍କର ଏହି ପବିତ୍ର ଉତ୍ସବରେ ପିତାମାତାଙ୍କୁ ପ୍ରଣାମ କରି ଗୁରୁଜନମାନଙ୍କ ପାଦରେ ଫଗୁ ପକାଯାଇଥାଏ। ଗୁରୁଜନମାନଙ୍କ ମଥାରେ କନିଷ୍ଠମାନେ ଫଗୁ ସିନ୍ଦୁର ଲଗାନ୍ତି ନାହିଁ। ତେଣୁ ତାଙ୍କ ପାଦରେ ଲଗେଇ ଆଶୀର୍ବାଦ ନେଇ ଏକ ପ୍ରିୟ ପ୍ରିୟାତ୍ମ ସ୍ନେହ ଭାବ ଆଦରର ସହିତ ଆଜିର ଉତ୍ସବକୁ ମହାଆନନ୍ଦରେ ସମସ୍ତେ ପାଳନ କରୁଛନ୍ତି, କରନ୍ତୁ। ଏବଂ ଏହା ମହାଆନନ୍ଦ, ତାଦ୍ୱାରା ଭଗବାନ ଆଜି ଆପଣ ସବୁବେଳେ ଆପଣମାନେ ଭଗବାନଙ୍କୁ ରଙ୍ଗ କାଲି ପକେଇ ଭଗବାନ କେମିତି ରଙ୍ଗ ବିରଙ୍ଗ ହୋଇ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି ବସିଥିଲେ ମନ୍ଦିର ଯେ ମହାପ୍ରଭୁ, ଯିଏ ଦେଖିଛି ସିଏ ଜାଣିଛି, ଯିଏ ଯାଇଛି ସିଏ ଜାଣିଛି। କେଡ଼େ ସୁନ୍ଦର ଦେଖାଯାଉଥିଲେ ସୁନା ବେଶରେ, ଶଙ୍ଖ ଚକ୍ର ଗଦା ମୁସଳ ହଳ ଧାରଣ କରି, କିରୀଟ କୁଣ୍ଡଳ ଧାରଣ କରି, ବଢ଼ିଆ ରଙ୍ଗ ସାର୍ଟ, ଫୁଲ ସାର୍ଟ ମହାପ୍ରଭୁ ଘେର ପରେ ପରିଧାନ କରି ସମସ୍ତେ ତାଙ୍କୁ ଦେଖି ଆନନ୍ଦିତ ହେଉଥିଲେ। ଆଜି ମହାପ୍ରଭୁ ଆମମାନଙ୍କୁ ଦେଖି ଆନନ୍ଦିତ ହେଉଛନ୍ତି ଯେ ଆରେ ମୋ ପିଲାମାନେ କେମିତି ରଙ୍ଗ ଖେଳୁଛନ୍ତି। ସେ ରଙ୍ଗର ଭାବ, ସେ ରଙ୍ଗର ଦର୍ଶନକୁ ସମସ୍ତେ ବୁଝିବାର ଆବଶ୍ୟକତା ଅଛି। ଏ ପର୍ବ ଏପରି ମୌଜ ମଜଲିସ କରିବା ପାଇଁ, ଏ ମୌଜ ସହିତ, ଆନନ୍ଦ ସହିତ, ଉତ୍ସବ ସହିତ ତାର ଭାବଧାରା, ତାର ବିଚାରଧାରାକୁ ଯଦି ଆମେ ଅନୁଭବ ନ କରିବା, ନ ଜାଣିବା, ତେବେ ତାର କୌଣସି ବାସ୍ତବତା, ତାର କୌଣସି ଯେଉଁ ଆନନ୍ଦ, ତାର ମୂଳ ଉଦ୍ଦେଶ୍ୟ ଆପଣ ତାକୁ ସାଧନ କରିପାରିବେ ନାହିଁ। ଆମେ ଯେଉଁ ପ୍ରେମ ଆନନ୍ଦର ସହିତ ଆଜି ଗୋଟେ ଭାଇଚାରାର ମିଳନାତ୍ମକ ପର୍ବ ପାଳନ କରୁଛେ, ଖାଲି ଆଜି ପାଳନ କଲେ ହେବନି, ଏ ରଙ୍ଗ ସବୁଦିନେ ରହିଲେ ହେଲା। ଏ ରଙ୍ଗ ଯଦି ରହିବ, କାଳ କାଳ ଧରି ରଙ୍ଗରେ ସେ ସପ୍ତରଙ୍ଗ ହୋଇ ଇନ୍ଦ୍ରଧନୁ ରୂପରେ ପ୍ରକଟ ହେବ। ଏ ରଙ୍ଗ ଯଦି ରହିବନି, କିଛି ରହିବନି। ବିବିଧ ରଙ୍ଗ ମଧ୍ୟରେ ଏକ ହିଁ ରଙ୍ଗ ସର୍ବଶ୍ରେଷ୍ଠ ରଙ୍ଗ, ଯାହା ହେଉଛି ଜୀବନର ଆନନ୍ଦମୟ ରଙ୍ଗ, ପ୍ରେମର ରଙ୍ଗ, ସ୍ନେହ ଆଦାନ ପ୍ରଦାନର ରଙ୍ଗ, ଭାବର ଆଦାନ ପ୍ରଦାନର ରଙ୍ଗ। ଏ ନାଲି ବୋଳି ଦେଉଛି ତ କିଏ ନେଳି ବୋଳି ଦେଉଛି ଗାଲରେ, ଏ ଭାବର ଆଦାନ ପ୍ରଦାନର ପ୍ରତୀକାତ୍ମିକ ସ୍ୱରୂପ ହେଉଛି ରଙ୍ଗ। ମହାପ୍ରଭୁ ମଧ୍ୟ ଖେଳିଛନ୍ତି 5 ଦିନ ପର୍ଯ୍ୟନ୍ତ, ଫଗୁ ଦଶମୀରୁ ଖେଳିଲେ ପୂର୍ଣ୍ଣିମା ପର୍ଯ୍ୟନ୍ତ। ସେହିପରି ଭାବରେ ଆଜିର ଏହି ପର୍ବ ପାଳନ କରାଯାଏ। ସମସ୍ତେ ଏହି ମହାନ ପର୍ବ ଉତ୍ସବରେ ସମସ୍ତେ ଆନନ୍ଦର ସହିତ ପାଳନ କରୁଛନ୍ତି। ଶ୍ରୀମନ୍ଦିରରେ ଆଜି ଅନେକ ପର୍ବ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆଜି ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି। ଭଗବାନ ଶ୍ରୀ ଜଗନ୍ନାଥ ମନ୍ଦିରରେ ସଦା ସର୍ବଦା ନିତ୍ୟ ଉତ୍ସବ।
ସବୁବେଳେ ଉତ୍ସବ, ନୀତି କାନ୍ତି, ସେବା ପୂଜା ଦ୍ୱାରା ହିଁ ମହାପ୍ରଭୁ ମର୍ତ୍ତ୍ୟ ବୈକୁଣ୍ଠରେ ଲୀଳା କରି ସେବକ ସେବାୟତ ଭକ୍ତମାନଙ୍କର ସହିତ ବିବିଧ ଲୀଳା କରି ଏଠାରେ ଆନନ୍ଦର ସହିତ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଏଇ ପବିତ୍ର ଯାତ୍ରା ଅୟମାରମ୍ଭ ହେଇଛି କୋଉ ଦିନଠୁ? ଏ ରଙ୍ଗ ଖେଳ ବସନ୍ତ ପଞ୍ଚମୀ ଠାରୁ। ମାଘ ଶୁକ୍ଳ ପଞ୍ଚମୀ ତିଥିରେ ହିଁ ମହାପ୍ରଭୁ ଏହି ପବିତ୍ର ଫଗୁ ଅବିର ଖେଳିଥିଲେ, ବେଣ୍ଟ ଶିକାରକୁ ଯାଇଥିଲେ। ଏହି ମାସରେ ମହାପ୍ରଭୁଙ୍କର ଫଗୁଣ ମାସରେ ଶିକାର କରିବାକୁ ମହାପ୍ରଭୁ ଯାଇଥାନ୍ତି। ଫଗୁଣ ମାସରେ, ଚୈତ୍ର ମାସ ଆଜି ଆରମ୍ଭ ହୋଇଗଲା। ଫଗୁଣ ମାସରେ ମହାପ୍ରଭୁ ପ୍ରାତ ସମୟରୁ ଯାଆନ୍ତି ଏହି ବେଣ୍ଟ ଶିକାର। ବସନ୍ତ ପଞ୍ଚମୀ ଦିନ ଦୋଳଗୋବିନ୍ଦ ଆରମ୍ଭ କରିଥିଲେ। ଭୂଦେବୀ ଶ୍ରୀଦେବୀଙ୍କର ସହିତ ଯାଇ ମହାପ୍ରଭୁ ବେଣ୍ଟ ପୋଖରୀ ନିକଟରେ ସ୍ୱତନ୍ତ୍ର ବେଣ୍ଟ ଶିକାର, ବେଣ୍ଟ ଅର୍ଥ ଶିକାର, ମହାପ୍ରଭୁ ଶିକାର କରିବାକୁ ଯାଆନ୍ତି ସେତେବେଳେ ବସନ୍ତକାଳୀନ ପବିତ୍ର ଉତ୍ସବରେ ବସନ୍ତ ପବନ ବହୁଥିବ, ମୃଗୟା କରିବାକୁ ଯାଆନ୍ତି ଏବଂ ସେଇ ଉତ୍ସବ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଏ ଦୋଳ ଗୋବିନ୍ଦ ହିଁ ଏହାକୁ ଅୟମାରମ୍ଭ କରିଥିଲେ। ତତପରେ ଫଗୁଣ ପ୍ରତିପଦ, ଚତୁର୍ଥୀ, ଅଷ୍ଟମୀ, ଦ୍ୱାଦଶୀ ଏଇ 5-4 ଦିନ ମହାପ୍ରଭୁ ମୃଗୟା କରିବାକୁ ଯାଆନ୍ତି। ଫଗୁ ଦଶମୀ ଠାରୁ ଦୋଳ ମହାପ୍ରଭୁ ଉତ୍ସବ ପାଳନ କଲେ, ଦୋଳ ଗୋବିନ୍ଦଙ୍କର ଉତ୍ସବ। ଏବଂ ଦୋଳ ଗୋବିନ୍ଦଙ୍କର ଉତ୍ସବ ସମାପନ କରି ପୁନର୍ବାର ଆଜି ଚୈତ୍ର କୃଷ୍ଣ ପ୍ରତିପଦ ତିଥିରେ ମହାପ୍ରଭୁଙ୍କର ପ୍ରାତ ସମୟରୁ ଶ୍ରୀମଙ୍ଗଳାଳ ଦ୍ୱାର ଫିଟାଯାଇ ମଙ୍ଗଳାଳତୀ ସମ୍ପନ୍ନ ପରେ ମହାପ୍ରଭୁଙ୍କର ବେଶ ମଇଲମ ହୋଇ ପ୍ରଭୁଙ୍କର ତଡ଼ପ ଲାଗି ହୋଇଥାନ୍ତି। ଯେଉଁ ତଡ଼ପ ଲାଗିରେ ପ୍ରଭୁଙ୍କର ଦୈନନ୍ଦିନ ନିତ୍ୟକର୍ମ ସମାପନ ହୋଇଥାନ୍ତି। ଦାନ୍ତ ଘଷିଥାନ୍ତି, କୁଳୁକୁଞ୍ଚିକା କରିଥାନ୍ତି, ଜିଭ ଛେଲିଥାନ୍ତି। ପୁନର୍ବାର କୁଳୁକୁଞ୍ଚିକା କରି ପଞ୍ଚାମୃତ ଦ୍ୱାରା ସ୍ନାନ ପୂର୍ବକ ସୁଗନ୍ଧି ଜଳ ଦ୍ୱାରା ବିମ୍ବ ସ୍ନାନ କରିଥାନ୍ତି। ସ୍ନାନ ପରେ ମହାପ୍ରଭୁଙ୍କର ତଡ଼ପ ମଇଲମ ହୁଏ। ଓଦା ବସ୍ତ୍ର ପ୍ରଭୁ ଗାଧେଇ ପଡ଼ିଥିବେ। ଗାଧେଇ ପଡ଼ିଲା ପରେ ଲୁଗା, ଚାଦର, ଗାମୁଛା ଏ ସମସ୍ତ ଚୁପୁଡ଼ା ଚୁପୁଡ଼ି ହେଇ ଥୁଆ ହେବ। ସରିଲା ପରେ ମହାପ୍ରଭୁ ପୁନର୍ବାର ବେଶ ଶୃଙ୍ଗାର। ବେଶ ଶୃଙ୍ଗାର ପରେ ପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ। ଟିକେ ବ୍ରେକଫାଷ୍ଟ କରିବେ। ତମେ ହିଁ କେବଳ ବ୍ରେକଫାଷ୍ଟ ଆମେ ଜାଣୁଛ ନା ଆମେ କରୁଛେ। ପ୍ରାତ ସମୟରେ ମହାପ୍ରଭୁ ଭାରି ସିଏ ପୂର୍ବରୁ ସବୁ ଶିଖେଇଛନ୍ତି, ଆମେ ତାକୁ ଖାଲି କେବଳ ନାମ ଏବଂ ତାର ଦ୍ରବ୍ୟର ବଦଳେଇଛେ, ଆଉ କିଛି ନାହିଁ। ପ୍ରାତ ସମୟରୁ ମହାପ୍ରଭୁ ଗୋପାଳ ବଲ୍ଲଭ ଭୋଗ ଭୋଜନ କରନ୍ତି। ସେଥିରେ ଶଙ୍ଖୁଡ଼ି ଭୋଗ କିଛି ଲାଗେ ନା, ସେଥିରେ ଶଙ୍ଖୁଡ଼ି ଭୋଗ କିଛି ଲାଗେ ନା। ଗୋପାଳ ବଲ୍ଲଭ ଭୋଗରେ ବଲ୍ଲଭ ଖଇ, ବଲ୍ଲଭ କୋରା, ଗୋଟିଏ ଗୋଟିଏ ଏଡ଼ିକି ଏଡ଼ିକି କୋରା, ଅଳେଇଚ ପଡ଼ିଥିବ, ଗୋଲମରିଚ ପଡ଼ିଥିବ, ଦହି, ପେଡ଼ା, ଖୁଆ, ବିବିଧ ପ୍ରକାର ଫଳ, ପାଟକପୁରା କଦଳୀ, ବିବିଧ ପ୍ରକାର ଦ୍ରବ୍ୟ ଭୋଜନ କଲା ପରେ ମହାପ୍ରଭୁଙ୍କର ସକାଳ ଧୂପ ପୂଜା। ସକାଳ ଧୂପ ପୂଜାରେ ବିବିଧ ପ୍ରକାର ଭୋଜନ କରନ୍ତି। ତତପରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଉଠିଥାଏ। ବେଶ ବୈଲମ ହୋଇ ଭୋଗ ମଣ୍ଡପ ହୁଏ। ଭୋଗ ମଣ୍ଡପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ମଧ୍ୟାହ୍ନ ଧୂପ, ଫେର ବେଶ ବୈଲମ ହେବେ, ମଧ୍ୟାହ୍ନ ଧୂପ ପୂଜା ବସିବ। ମଧ୍ୟାହ୍ନ ଧୂପ ପୂଜା ବସିଲା ପରେ ପୁନର୍ବାର ମହାପ୍ରଭୁଙ୍କର ଭୋଗ ସରିଲା ପରେ ବେଶ ମଇଲମ ହୋଇ ପୁନର୍ବାର ବେଶ ହୋଇ ସନ୍ଧ୍ୟା ଆଳତି ହୋଇ ସନ୍ଧ୍ୟା ଧୂପ ପୂଜା ବସିବ। ସନ୍ଧ୍ୟା ଧୂପ ପୂଜା, ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ଆଜିର ପବିତ୍ର ଚୈତ୍ର କୃଷ୍ଣ ପ୍ରତିପଦ ତିଥିରେ ହିଁ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ଯେତେବେଳେ ବେଶ ଶୃଙ୍ଗା ସକାଳ ଅନୁଷ୍ଠିତ ହୋଇଥାଏ, ତଥା ପୂର୍ବରୁ ପ୍ରଭୁଙ୍କୁ ଦୁଇ ଖଣ୍ଡ ଆଜ୍ଞାମାଳ ତିନି ଖଣ୍ଡ ଲାଗି ହୋଇଥାଏ। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାଜନ ସେବକମାନେ ଦକ୍ଷିଣ ଘରୁ ଭୂଦେବୀ ଦୋଳ ଗୋବିନ୍ଦଙ୍କୁ ଆଣିଥାନ୍ତି, ମହାପ୍ରଭୁଙ୍କ ନିକଟରେ ଶ୍ରୀଚରଣ ନିକଟରେ ରଖିଥାନ୍ତି। ଆଜ୍ଞାମାଳ ପ୍ରାପ୍ତ ହୁଏ। ଆଜ୍ଞାମାଳ ପ୍ରାପ୍ତ ହୋଇ ଭୂଦେବୀ, ଶ୍ରୀଦେବୀ ଏବଂ ଦୋଳ ଗୋବିନ୍ଦ ମହାଜନ ସେବକମାନେ ଘଣ୍ଟ ଛତ୍ର ସହିତ ବିମାନରେ ବିଜେ କରି ଯାତ୍ରା କରନ୍ତି ନରେନ୍ଦ୍ର କୋଣକୁ। ନରେନ୍ଦ୍ର କୋଣ ଚକଡ଼ା ଉପରେ ଭୂଦେବୀ, ଶ୍ରୀଦେବୀ ଏବଂ ଦୋଳ ଗୋବିନ୍ଦ ବିରାଜମାନ କରନ୍ତି। ସେଠାରେ ପ୍ରସାଦ ଲାଗି ଅନୁଷ୍ଠିତ ହୋଇଥାଏ, ପନ୍ତି ଭୋଗ ଅନୁଷ୍ଠିତ ହୋଇଥାଏ, ମୁଦିରଥ ବନ୍ଦାପନା ଇତ୍ୟାଦି କରି ଆଲଟ ଚାମର ରାଜନୀତି ବନ୍ଦାପନା ମଧ୍ୟ କରିଥାନ୍ତି। ଏ ସମସ୍ତ ନୀତି ସମାପନ କରି ଆଳତି ବନ୍ଦାପନା ହୋଇ ମହାପ୍ରଭୁ ଦୋଳ ଗୋବିନ୍ଦ ପଟୁଆର ସହିତ ଭୂଦେବୀ ଶ୍ରୀଦେବୀଙ୍କର ସହିତ ଯାତ୍ରା କରନ୍ତି, ବାହୁଡ଼ା ବିଜେ କରନ୍ତି ଶ୍ରୀମନ୍ଦିରକୁ। ଏହି ପବିତ୍ର ଦିବସରେ କଥା ଅଛି, ଆଜିଠୁ ଚନ୍ଦନର ଅନୁକୂଳ, ଅର୍ଥାତ୍ ଚନ୍ଦନ ଯାତ୍ରା, ଚନ୍ଦନ ଚାପ ନିର୍ମାଣ, ସୁନନ୍ଦା ବୈରାଟିକା ନାମକ ଚାପଦ୍ୱୟ, ଯାହା ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ 21 ଦିନ ପର୍ଯ୍ୟନ୍ତ, ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା, ସେଇ ନୌକା ବିହାର କରିବା ପାଇଁ ଯେଉଁ ଚାପଦ୍ୱୟ ନିର୍ମାଣ ହୋଇଥାଏ, ବୈରାଟିକା ଚାପ, ସୁନନ୍ଦା ନାମକ ଚାପ, ନାଲି ଚାପ, ଧଳା ଚାପ, ଏ ଦୁଇଟି ଚାପର ଶୁଭାନୁକୂଳ ଅନୁଷ୍ଠିତ ହୋଇଥାଏ। ବା ଆଜି ଦୋଳଗୋବିନ୍ଦ ଏହି ପବିତ୍ର ନରେନ୍ଦ୍ର ଚକଡ଼ାରେ ଚନ୍ଦନ ଯାତ୍ରାର ଅୟମାରମ୍ଭ ଶୁଭାରମ୍ଭ କରି ବାହୁଡ଼ା ବିଜେ କରନ୍ତି ଶ୍ରୀମନ୍ଦିରକୁ। ଦୋଳଗୋବିନ୍ଦ ଦକ୍ଷିଣ ଘରକୁ ଯାଆନ୍ତି, ଭୂଦେବୀ ଶ୍ରୀଦେବୀ ମହାପ୍ରଭୁଙ୍କ ଶ୍ରୀଚରଣ ନିକଟକୁ ଯାଆନ୍ତି। ତତପରେ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଆଜିର ଏହି ପବିତ୍ର ଚୈତ୍ର କୃଷ୍ଣ ପ୍ରତିପଦ ତିଥିରେ ଆଜି ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ମହାପ୍ରଭୁଙ୍କର ପବିତ୍ର ଉତ୍ସବ ହୋଲିକା ଉତ୍ସବ ଆଜି ଜନତା ଜନାର୍ଦ୍ଦନ ଜନମାନସରେ ବଡ଼ ଆନନ୍ଦର ସହିତ, ପ୍ରେମର ସହିତ, ଆଦାନ ଭାବର ପ୍ରେମର ଆଦାନ ପ୍ରଦାନ ସହିତ ସମସ୍ତେ ପାଳନ କରୁଛନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏହି ପବିତ୍ର ଉତ୍ସବରେ, ମହାପ୍ରଭୁଙ୍କର ଜାନେ ଉତ୍ସବରେ ସମସ୍ତ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ମଧୁମୟ ହଉ, ଏହା ହିଁ ପ୍ରଭୁଙ୍କ ଜଗନ୍ନାଥଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରାର୍ଥନା।